ଭାଇମାନେ, ଚେନ୍ନାଇ ଆଉ ଏକ ମ୍ୟାଚ୍ ପୁଣି ହାରିଗଲା। ଖତମ ହେଇଗଲା ଭାଇ, ପୁରା ଶେଷ। ଚେନ୍ନାଇର ଏ ସିଜନ କ୍ୟାମ୍ପେନ୍ ପୁରା ଶେଷ।
खत्म, bye bye, tata, good bye, गया।
ଆଜି ଭିଡ଼ିଓଟି ଟିକେ ଅନ୍ଧାର କରିବାକୁ ପଡୁଛି, ଜଣା ନାହିଁ ସକାଳୁ ଲାଇନ୍ କଟିଛି ଯେ କଟିଛି, ଆସିବାର ହିଁ ନା ଧରୁନି। ତ ଛାଡ଼, ଅନ୍ଧାରରେ ବି ଆଡଜଷ୍ଟ କରିଦେବା। ଟପିକକୁ ଫେରିବା। ଭାଇ, ବର୍ତ୍ତମାନ ଯାହା ଲାଗୁଛି, ଚେନ୍ନାଇ ଯେତେ ଚେଷ୍ଟା କଲେ ବି ଆଉ କ୍ୱାଲିଫାଏ ତ କରିବ ନାହିଁ। ଷ୍ଟିଲ୍ ଏ ଯାଏଁ ତାକୁ ଏଲିମିନେଟ୍ ଲେଖାଯାଇ ନାହିଁ ପଏଣ୍ଟ ଟେବୁଲରେ। କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥାରେ ଚେନ୍ନାଇ ଅଛି, ଟାଟା ବାଏ ବାଏ। ଏସ୍ଆର୍ଏଚ୍ ଆସିକି ଫାର୍ଷ୍ଟ ଟାଇମ୍ ଚେନ୍ନାଇକୁ ଚେନ୍ନାଇରେ ହରେଇଦେଲା। ଆଉ ଜଣା ନାହିଁ, ଏଇ ସିଜନ ଚେନ୍ନାଇ ପାଇଁ ଏତେ ଖରାପ ଚାଲିଛି ଯେ ଯିଏ ନାହିଁ ସିଏ ଆସିକି ଚେନ୍ନାଇକି ପେଲିକି ପଳଉଛି। ଆଉ କାଲି ଏଇ ଦୁଇଟି ଟିମ୍ ଏସ୍ଆର୍ଏଚ୍ ଆଉ ସିଏସ୍କେ ଯୋଉଭଳି ଖେଳୁଥିଲେ, ମାନେ ସିଏ କହୁଥିଲା ତୁ ଜିତେ, ସିଏ କହୁଥିଲା ତୁ ଜିତେ, ଦୁଇଟି ଟିମ୍ ଲାଗି ପଡୁଥିଲେ ପଏଣ୍ଟ ଟେବୁଲରେ ନମ୍ବର 10 ରହିବା ପାଇଁ। ଆଣ୍ଡ ଫାଇନାଲି ସିଏସ୍କେ, ଚେନ୍ନାଇ ସୁପର କିଙ୍ଗ, ସେ ସୌଭାଗ୍ୟ ହାସଲ କଲା, ପଏଣ୍ଟ ଟେବୁଲରେ 10 ନମ୍ବର ରହିଲା। ଦେଖିବାକୁ ଗଲେ ଚେନ୍ନାଇକୁ ଏଇ ସିଜନରେ 10 ନମ୍ବର ସିଟ୍ ଏତେ କ'ଣ ପାଇଁ ଭଲ ଲାଗୁଛି କେଜାଣି, ବହୁତ ସମୟ ହେଲାଣି 10 ନମ୍ବରରେ ହିଁ ପଡ଼ିକି ରହିଛି। ଆଉ ସେମିତିରେ ବି ଚେନ୍ନାଇ କାଲି କିଛି ଚେଞ୍ଜେସ୍ ସହ ଆସିଥିଲା, କାଳେ ଟିମ୍ର ଭାଗ୍ୟ ବଦଳିବ। ଟିମ୍ରେ ଖେଳୁଥିଲେ ଡିୱାଲ୍ଡ ବ୍ରେଭିସ୍, ତାପରେ ସାମ୍ କରନକୁ ପୁଣି ଆଉଥରେ ଟିମ୍ରେ ପୁରେଇଲା। କିଛି ତ ଲକ୍ ଚେଞ୍ଜ ହେଲାନି। ଚେନ୍ନାଇ ଯୋଉ ୱାନ୍ ସାଇଡେଡ୍ ହାରିଯାଏ, କାଲି ଟିକେ କଣ୍ଟେଷ୍ଟ କରିକି ହାରିଲା। କିନ୍ତୁ ଭାଇ, ଗୋଟେ ଜିନିଷରେ ମୁଁ ଖୁସି, ଆୟୁଷ ମାତ୍ରେ ଯୋଉଭଳି ବ୍ୟାଟିଂ କରୁଛନ୍ତି, ମତେ ଲାଗୁଛି ଚେନ୍ନାଇର ଯୋଉ ଟିମ୍ ମିଟିଂ ହଉଛି, ସେଇଥିରେ ଆୟୁଷ ମାତ୍ରେ ଜଏନ୍ ହିଁ କରୁନାହାନ୍ତି। ନହେଲେ ତ ଏଇ ବର୍ଷ ସିଏସ୍କେ ପିଲା ଯୋଉଭଳି ଖେଳୁଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି କେମିତି ଗଛ ବହୁତ ମାତ୍ରାରେ ଲାଗିବ। ଗୋଟେ ମାତ୍ର ପିଲା ହଉଛନ୍ତି ଆୟୁଷ ମାତ୍ରେ। ଇଏ ଆସୁଛନ୍ତି, ଇଣ୍ଟେଣ୍ଟରେ ଖେଳୁଛନ୍ତି, ସେ ଗଛ ଲାଗୁ କି ନ ଲାଗୁ, ଭାଇ ଆସୁଛନ୍ତି, ବାଡ଼େଇକି ଯାଉଛନ୍ତି। ଆଉ ଦେଖିବାକୁ ଗଲେ କାଲି ଡିୱାଲ୍ଡ ବ୍ରେଭିସ୍ ତାଙ୍କର ଫାର୍ଷ୍ଟ ମ୍ୟାଚ୍ ଖେଳିଲେ ଚେନ୍ନାଇ ତରଫରୁ। ଆଉ ଭାଇ, ବଢ଼ିଆ ବ୍ୟାଟିଂ ମଧ୍ୟ କରୁଥିଲେ। ହେଲେ କ'ଣ ହବ, ତାଙ୍କ ବ୍ୟାଟିଂଠୁ ତାଙ୍କର ଯୋଉ ଆଉଟ୍ ଯୋଉଭଳି ହେଲେ, ସେଇଟା କମାଲର ଆଉଟ୍ ଥିଲା। ଭାଇ, କାମିଣ୍ଡୁ ମେଣ୍ଡିସ୍ ଯୋଉଭଳି ଧରିଲା, ଭାଇ, ଉଡ଼ିକି ଉଡ଼ନ୍ତା କ୍ୟାଚ୍ ଧରିଲା। ଯୋଉଭଳି କ୍ୟାଚ୍ ଧରିଛି, ନୋ ଡାଉଟ୍ ଭାଇ, ଏଇ ସିଜନର ଏଇଟା ହଉଛି ବେଷ୍ଟ କ୍ୟାଚ୍। ଏଇ ଆଇପିଏଲ୍ ଲାଷ୍ଟ 2-3 ଦିନ ହେଲାଣି ରୋହିତ ଭାଇ, କୋହଲି ଭାଇ ଭଲ ବ୍ୟାଟିଂ କରୁଛନ୍ତି, ଟିମକୁ ମଧ୍ୟ ଜିତଉଛନ୍ତି। ଆଉ ଲାଗୁଥିଲା ଧୋନି ଭାଇ କାଲି ନିଶ୍ଚୟ ଖେଳ କରିବେ। ଆଉ ଦେଖ, ଧୋନି ଭାଇ କାଲି 6 ଓଭର ଥାଇକି ବ୍ୟାଟିଂ କରିବାକୁ ଆସିଥିଲେ। ଦେଖିବାକୁ ଗଲେ ଧୋନି ଭାଇ ଦି ତିନିଟା ବଲ୍ ଥିଲେ ଆସନ୍ତି ବ୍ୟାଟିଂ କରିବାକୁ, କିନ୍ତୁ କାଲି 6 ଓଭର ଥିଲା, ଭାଇ ବ୍ୟାଟିଂ କରିବାକୁ ଆସିଥିଲେ। ଆଉ ଭାଇ, ବିଶ୍ୱାସ କରିବନି, ଏକ୍ଜାକ୍ଟଲି 6 ରନରେ ହିଁ ଆଉଟ୍ ହେଇଗଲେ। କଷ୍ଟେ ମଷ୍ଟେ ଉଠିକି ପଡ଼ିକି ଚେନ୍ନାଇ 150 ପାର ହେଇଗଲା। ଭାଇ, ଲାଗୁଥିଲା ଏସ୍ଆର୍ଏଚ୍ ବାଲା ତ ଫାଷ୍ଟ ବ୍ୟାଟିଂ କରିବାକୁ ଚାନ୍ସ ପାଇଲେନି, 300 ତ ବାଡ଼େଇ ପାରିଲେନି, ଏଟଲିଷ୍ଟ 150 ରନଟା 10 ଓଭରରେ ମଧ୍ୟ ଚେସ୍ କରିଦେବେ। ହେଲେ ଏଇଥର ଏସ୍ଆର୍ଏଚ୍ ଟିମ୍ ଏତେ ଅନପ୍ରେଡିକ୍ଟେବଲ ଚାଲିଛି ଭାଇ, ତମେ ଯାହା ଆଶା କରିଥିବ ତାଠୁ ଓଲଟା କରି ତମକୁ ଦେଖେଇଦେବେ। 150 ରନ୍ ଚେସ୍ରେ ମଧ୍ୟ ଅଭିଷେକ ଶର୍ମା ଫେଲ୍, ଟ୍ରାଭିସ୍ ହେଡ୍ ଫେଲ୍, କ୍ଲାସେନ୍ ଫେଲ୍। ଯଦି କିଏ ବାଡ଼େଇଛି, ସିଏ ହେଉଛି ଇଶାନ କିଶାନ। ଭାଇ, ଏହି ପିଲା ତାର ଲାଷ୍ଟ ମ୍ୟାଚ୍ରେ ମୁମ୍ବାଇ ଏଗେନଷ୍ଟରେ ବ୍ୟାଟ୍ରେ ବଲ୍ ବାଜିନି, ହେଲେ ବି ପେଭିଲିୟନକୁ ପଳେଇଲା, ନା ନା, ମୁଁ ଆଉଟ୍ ଆଉଟ୍। କାଲି ମାନେ କହି କହି ବାଡ଼େଇଛି। ଏସ୍ଆର୍ଏଚ୍ ବ୍ୟାଟିଂ କଲାବେଳେ 15-16 ଓଭର ଯାଏ ମ୍ୟାଚ୍ ଟିକେ ଫସିକି ଥିଲା। ଲାଗୁଥିଲା ମ୍ୟାଚ୍ କଣ୍ଟେଷ୍ଟ ହବ, ଲାଷ୍ଟକୁ ଟିକେ ଥ୍ରିଲର ହବ। କିଛି ନାହିଁ, କାମିଣ୍ଡୁ ମେଣ୍ଡିସ୍ ଏବଂ ନୀତିଶ କୁମାର ରେଡ୍ଡି ମିଶି ମାସିକି ଆହୁରି ଓଭର ଥିଲା, ମ୍ୟାଚ୍ ଜିତେଇଦେଲେ ଏସ୍ଆର୍ଏଚ୍ କୁ। ଆଣ୍ଡ ଫାଇନାଲି ସିଏସ୍କେ ଅଫିସିଆଲି ନହେଲେ ବି ପ୍ରାୟ 0.001% ଥିବ ବୋଧେ ଚେନ୍ନାଇର ପ୍ଲେ ଅଫ୍କୁ ଯିବା ପାଇଁ, କିନ୍ତୁ ସେତିକି ବି ନାହିଁ, ଚେନ୍ନାଇ ବାହାରିଲା ବୋଲି ଜାଣ। ଆଉ ଭାଇ, କାଲିର ମ୍ୟାନ୍ ଅଫ୍ the match ଥିଲେ ହର୍ଷଲ ପଟେଲ। ଭାଇ, ବଢ଼ିଆ ବୋଲିଂ କରିଥିଲେ, ଚାରୋଟି ୱିକେଟ୍ ନେଇଥିଲେ। ଜଣା ପଡୁନି ସିନା, କିନ୍ତୁ ଏଇ ପିଲା କେତେବେଳେ ଆସିକି ଗଳି ପଶିକି ଗୋଟେ ଗୋଟେ ମ୍ୟାଚ୍ରେ ଚାରି ଚାରିଟା ୱିକେଟ୍ ନେଇ ପଳଉଛି। ବାକି ସେ ଥିଲେ ମ୍ୟାନ୍ ଅଫ୍ the match. ଆଉ ଆଜି ମ୍ୟାଚ୍ ଅଛି କୋଲକାତା ଭର୍ସେସ୍ ପଞ୍ଜାବ, ଯୋଉଟାକି ଖେଳ ହବ କୋଲକାତାରେ। ଆଉ ଭାଇ, କୋଲକାତା ଟିମ୍ ଯିଏକି ଆଠଟା ମ୍ୟାଚ୍ରୁ ପାଞ୍ଚଟା ମ୍ୟାଚ୍ ହାରି ସାରିଲାଣି, ତିନିଟା କେବଳ ଜିତିଛି। ଆଉ ଆରପଟେ ପଞ୍ଜାବ ତା ଉଲ୍ଟାଟା, ଆଠଟା ମ୍ୟାଚ୍ରୁ ପାଞ୍ଚଟା ଜିତିଛି, ତିନିଟା ହାରିଛି। ତ ଦେଖିବାକୁ ଗଲେ କୋଲକାତା ପାଇଁ ଏଇ ମ୍ୟାଚ୍ଟି ବହୁତ ଇମ୍ପୋର୍ଟାଣ୍ଟ। ତ ଆଜି ମ୍ୟାଚ୍ଟି କିଏ ଜିତିବ କୁହ? କାଲି ମ୍ୟାଚ୍ରେ ମୁଁ କହିଥିଲି ଚେନ୍ନାଇ ମ୍ୟାଚ୍ଟି ଜିତିବ, ଚେନ୍ନାଇ ହାରିଗଲା। ଏଇଟା ତ ଆମର ରେକର୍ଡ ଫାଷ୍ଟ ଚାଲିଛି। ଆଜି ମ୍ୟାଚ୍ଟି ମୋତେ ଲାଗୁଛି ପଞ୍ଜାବ ଜିତିଯିବ। ବାକି ଆପଣଙ୍କ ପ୍ରେଡିକ୍ସନ୍ ଜଣାଇବେ କମେଣ୍ଟରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବା, ବାଏ।